ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମ୍ୟାଗିରେ ଗୋଟେ ନୂଆ ରେସିପି ବନେଇବା, ଚିଲ୍ଲି ପନିର୍ ମ୍ୟାଗି। ମ୍ୟାଗି ଖାଇବାକୁ ତ ଏମିତିରେ ସମସ୍ତଙ୍କୁ ଭଲ ଲାଗେ, ଆଉ ଆଜିର ଏଇ ଚିଲ୍ଲି ପନିର୍ ମ୍ୟାଗି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ବନେଇବା ମଧ୍ୟ ବହୁତ ସହଜ। ତେଣୁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଚିଲ୍ଲି ପନିର୍ ମ୍ୟାଗି କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ନୁଡ଼ଲ୍ସ ନେଇଛି ଆଉ ତା ସହିତ ଗୋଟେ ଟେଷ୍ଟ ମେକର୍। ତ ପାଣି ଗରମ ହେଇଗଲା ପରେ ସେଥିରେ ମ୍ୟାଗି ନୁଡ଼ଲ୍ସକୁ ଦେଇଦେବା, ଗୋଳେଇ ନେବା ଆଉ ମ୍ୟାଗିକୁ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଆମର ମ୍ୟାଗି ନୁଡ଼ଲ୍ସ 80% ସିଝି ଯାଇଛି। ତ ଆମକୁ ଏମିତିଆ ଦରକାର, ଆମେ ଆକୁ ପୁରା ସିଝେଇବାନି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ଜାଗାକୁ ଛାଣି ନେବା। ପାଣିକୁ ଛାଣି ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଏମିତି ଖେଳେଇ ନେବା, ତା ଦ୍ୱାରା ନୁଡ଼ଲ୍ସ ସବୁ ପରସ୍ପର ସହ ଲାଗିକି ରହିବନି। କିମ୍ବା ଆପଣ ଚାହିଁଲେ କିଛି ଥଣ୍ଡା ପାଣି ଦେଇ ଆକୁ ଧୋଇ ନେବେ, ତା ଦ୍ୱାରା ଏଇଟା ଲାଗିକି ରହିବନି। ତ ଏବେ ଆମେ ଆକୁ ସାଇଡ଼କୁ ରଖିଦେବା। ଚିଲ୍ଲି ପନିର କରିବା ପାଇଁ ଏଠି ମୁଁ ପନିରକୁ ଏମିତି ବଡ଼ ବଡ଼ ଆଉ ଚାରିକଣିଆ କରି କାଟି ନେଇଛି। ତ ଏବେ ଏଥିରେ ଦେଇଦେବା 1.5 ଚାମଚ କର୍ଣ୍ଣଫ୍ଲୋର୍। ତାପରେ ଏଥିରେ ଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ପନିରକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ପ୍ରଥମେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି କିମ୍ବା 1 ଚାମଚ ପାଣି ଦେଇ ୟାକୁ ଗୋଳେଇବା, ଯେମିତି କର୍ଣ୍ଣଫ୍ଲୋର୍ ସବୁ ପନିରରେ ଭଲ ଭାବେ ଲାଗିପାରିବ। ତ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍କୁ ମୁଁ ପନିର ସାଙ୍ଗରେ ଭଲ ଭାବେ ଗୋଳେଇ ନେଇଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ଆପଣ ଖାଲି ମଧ୍ୟ ପନିରକୁ ଛାଣିକି ଚିଲ୍ଲି ପନିର କରିପାରିବେ। ତ ଏବେ ଆମେ ଏ ପନିରକୁ ଛାଣିବା। ଏଠି ମୁଁ ପନିରକୁ ଅଳ୍ପ ଟିକେ ତେଲରେ ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତ ଏବେ ଆମେ ଏଇ ପନିରକୁ ଓଲଟ ପାଲଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆପଣ ଚାହିଁଲେ ଏଠି ପନିରକୁ ବିଲକୁଲ ନ ଭାଜି ଖାଲି ମଧ୍ୟ ଏଥିରେ ଚିଲ୍ଲି ପନିର କରିପାରିବେ। ତ ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେଇ ହିସାବରେ କରିବେ। ତ ଏଠି ଆମର ପନିର ସବୁ ଭାଜି ହେଇଯାଇଛି, ଏବେକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚିଲ୍ଲି ପନିର କରିବା ପାଇଁ ସେମ୍ ପ୍ୟାନ୍ରେ ମୁଁ ଏଠି 1 ଚାମଚ ତେଲ ରଖି ବାକି ତେଲକୁ କାଢ଼ି ଦେଇଛି। ତାପରେ ଏଠି ମୁଁ 4 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ ଏଇ ଅଦା ରସୁଣକୁ ତେଲରେ ଦେଇଦେବା ଆଉ ଟିକେ ସମୟ ପାଇଁ ଗୋଳେଇ ଭାଜି ନେବା। ଅଦା ଆଉ ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେବା। ତ ଏଠି ମୁଁ ଗୋଟେ ଛୋଟ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି ଚାରିକଣିଆ କରି କାଟି ନେଇଛି। ତ ପିଆଜ କ୍ୟାପ୍ସିକମ୍କୁ ଏଥିରେ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଉଛି। ଏବେ ଆମେ ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଭାଜିବା। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜିଗଲା ପରେ ଏବେ ଏଥିରେ ବାକି ଜିନିଷ ସବୁ ଦେଇଦେବା। ତ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବା। ପନିରରେ ବି ଆମେ ଲୁଣ ଦେଇଥିଲେ ଆଉ ସବୁ ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁ ଏଠି ଆପଣ ଦେଖି ଆଉ ଅଳ୍ପ ଟିକେ ଲୁଣ ପକାଇବେ। ତାପରେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍ କିମ୍ବା ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇ ଏସବୁ ଜିନିଷକୁ ପ୍ରଥମେ ଗୋଳେଇ ନେବା। ଏବେ ଆମେ ଏଥିରେ ମ୍ୟାଗିରେ ଯେଉଁ ଟେଷ୍ଟ ମେକର୍ ଥାଏ ତାକୁ ଦେବା। ଏଠି ଏଇଟା ବହୁତ ଶୁଖିଲା ଲାଗୁଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇବା, ତାଦ୍ୱାରା ମସଲା ଆଉ ସସ୍ ସବୁ ଭଲ ଭାବେ ମିଶିପାରିବ। ତ ସବୁ ସସ୍ ଆଉ ମ୍ୟାଗି ମସଲାକୁ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇ ଗୋଳେଇବା। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଥିବ, ତାହେଲେ ତାକୁ ଆପଣ ଏହି ସମୟରେ ଦେଇ ଗୋଳେଇ ନେବେ। ତ ପନିରକୁ ଦେଇ ଗୋଳେଇ ସାରିଲା ପରେ ଏଠି ଆମର ଚିଲ୍ଲି ପନିର ରେଡ଼ି ହେଇଗଲା। ଏବେ ଆମେ ଏଥିରେ ସିଝେଇକି ରଖିଥିବା ମ୍ୟାଗି ନୁଡ଼ଲ୍ସକୁ ଦେଇ ଗୋଳେଇବା। ଏମିତି ଦୁଇଟି ଚାମଚ ସାହାଯ୍ୟରେ ଗୋଳେଇ ମିଶାଇବେ, ତା ଦ୍ୱାରା ଏଇଟା ସହଜ ହେଇଥାଏ ମିଶାଇବା ପାଇଁ। ଏଠି ଦେଖନ୍ତୁ, ଚିଲ୍ଲି ପନିର ଆଉ ମ୍ୟାଗିକୁ ମୁଁ ଭଲ ଭାବେ ଗୋଳେଇ ମିଶାଇ ନେଇଛି। ଆଉ ଏବେ ଆମର ସୁପର ଟେଷ୍ଟି ଚିଲ୍ଲି ପନିର୍ ମ୍ୟାଗି ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ଏଇ ଚିଲ୍ଲି ପନିର୍ ମ୍ୟାଗିକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଛୋଟ ଛୁଆଙ୍କଠୁ ବଡ଼ ଯାଏ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।